କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଓରଫାର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଯେ ଏଠି ପରିବାର ଗୋଟେ ଅଭିଯୋଗ ଉପରେ ବିକ୍ଷୋଭ କରୁଛନ୍ତି, କ'ଣ ଆପଣ ଦାବି ଅଛି କୋଉଠି?
ଆକ୍ଚୁଆଲି ଆଜି ଆମର ଏଠି ବିକ୍ଷୋଭ କରିବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଆମର, ଆପଣମାନେ ଜାଣିଥିବେ, ଆମେ ଏପ୍ରିଲରେ ଓରଫା ତରଫରୁ ଗୋଟେ ଷ୍ଟ୍ରାଇକ୍ ଡକା ହେଇଥିଲା ଆମର ଅଲ୍ ଓଡ଼ିଶାରେ 30,000 ପୋଷ୍ଟ କ୍ରିଏସନ୍ ପାଇଁ। ତ ତାପରେ ସେ ଷ୍ଟ୍ରାଇକ୍କୁ ତ ସେମାନେ ଖଣ୍ଡନ କଲେ ଆଉ ରବିବାର ଦିନ ଏସ୍ମା ଲଗାଇଲେ, ଆମ ଷ୍ଟ୍ରାଇକ୍କୁ ଆଉ କରାଇଦେଲେନି। ତାପରେ ସେମାନେ ଗୋଟେ କହିଲେ କି ଆଶ୍ୱାସନା ପାଇଁ ଗୋଟେ ଯେ ଆମେ 1000 ପୋଷ୍ଟ, ଫାର୍ମାସିଷ୍ଟ ପୋଷ୍ଟ ଆମେ ବାହାର କରିଛୁ। ତ ସେ ତା ପରଠାରୁ ବର୍ତ୍ତମାନ ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ହେଇଗଲାଣି। ତ ସେଇଟା ପ୍ରତି ମାସରେ ଘୁଞ୍ଚି ଘୁଞ୍ଚି ଚାଲିଛି। ଫେବୃଆରୀରୁ ମେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଛି ଅଗଷ୍ଟ ହେଇଗଲାଣି। ଏ ମାସରେ ପୁଣି ଅକ୍ଟୋବରକୁ କରିଦେଇଛନ୍ତି। ତ OSSSC health secretary ତାଙ୍କୁ ଅର୍ଡ଼ର ଦେଇସାରିଲାଣି, କିନ୍ତୁ OSSSC ସେଟାକୁ ମାନୁନି। ପ୍ରତି ମାସରେ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛି। ମାନେ ରିଜନ୍ ବି କିଛି ମେନସନ୍ କରୁନାହାନ୍ତି କେଉଁ ରିଜନ୍ ପାଇଁ ସେଟା ଘୁଞ୍ଚା ଯାଉଛି। ତ ତାପରେ ବି ଆମେ ହେଲ୍ଥ ସେକ୍ରେଟାରୀକୁ ଆମେ ମେଲ୍ ବି କରିଥିଲୁ, ଗ୍ରିଭାନ୍ସ ବି ଦେଇଥିଲୁ। ସେମାନେ ରିପ୍ଲାଏ ଦେଲେ ଯେ ଆମେ ଅଲରେଡ଼ି ଏସବୁ ପାଇଁ ଆମେ OSSSକୁ ଇନଫର୍ମ କରିଦେଇଛୁ, ଆମ ହାତରେ କିଛି ନାହିଁ, ଆମେ ଅଲରେଡ଼ି ଅର୍ଡ଼ର କରିଦେଇଛୁ। କିନ୍ତୁ OSSSC ସେଟାକୁ ପ୍ରତ୍ୟାଖ୍ୟାନ ମାନେ ଆଭଏଡ଼ କରି କରି ଚାଲିଛି, ଯେଉଁଟାକି ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କ୍ୟାରିୟର ବର୍ତ୍ତମାନ ଅନ୍ଧାରରେ ଅଛି। ଅଲ୍ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଅଛନ୍ତି, ଯେଉଁମାନେ ବେକାରୀ ବସିଛନ୍ତି। ଟୋଟାଲ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ 2600 ଫାର୍ମାସିଷ୍ଟ ପୋଷ୍ଟିଂ ଅଛନ୍ତି, ଆଉ ବାକି ଫାର୍ମାସିଷ୍ଟ ମାନେ ବେକାରୀ ଅଛନ୍ତି। କିନ୍ତୁ ପୋଷ୍ଟ ଯେଉଁଟା ବାହାରୁଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଉଛି, କିନ୍ତୁ OSSC ତାକୁ କାଜୁଆଲି ନେଇକି ନେଗ୍ଲେକ୍ଟ କରି କରି ଚାଲିଛି। ତ ସେଇଥିପାଇଁ ଆଜି ଆମର ଇଏ ବିକ୍ଷୋଭ ଯେ
ଆପଣଙ୍କର ଦାବି କ'ଣ ସରକାର ପାଖରେ?
ଦାବି ବର୍ତ୍ତମାନ ଦାବି ହେଉଛି ଯେଉଁ 1000 ପୋଷ୍ଟ ଆମର ବାହାରିଛି ଫାର୍ମାସିଷ୍ଟ ପୋଷ୍ଟ ଆଉ MPHW mail ଯେଉଁଟା ଆମର 1400 ପୋଷ୍ଟ ବାହାରିଛି, ସୋ 1450 ପୋଷ୍ଟ, ଏ ପୋଷ୍ଟକୁ ତୁରନ୍ତ ରିଲିଜ୍ କରାଯାଉ ନୋଟିଫିକେସନ୍ ଆପ୍ଲିକେସନ୍ ପାଇଁକା, ଆଉ ଶୀଘ୍ର ତାର ପ୍ରୋସେସିଂ କରାଯାଉ, କାରଣ ଲାଷ୍ଟ 6 ମାସ ହେଇଗଲାଣି, ଏଇଟା ଘୁଞ୍ଚି ଘୁଞ୍ଚି ଚାଲିଛି। ଆମର ସେଇଟା ଡିମାଣ୍ଡ ଅଛି।
ବିକ୍ଷୋଭ ନ ଶୁଣିବେ, ଆପଣ ଦାବି ନ ଶୁଣିବେ?
ସେତିକି ଆଉ ଗୋଟେ।